ବନ୍ୟା ଓ ବର୍ଷାରେ ସରୀସୃପ ଆଦିଙ୍କ ପ୍ରାଦୁର୍ଭାବ ବେଶୀ ଦେଖିବାକୁ ମିଳୁଛି। ଚାରିଆଡ଼େ ପାଣି ପଶିଯିବା ଫଳରେ ବିଷାକ୍ତ ସାପ, ଗୋଧି ଆଦି ବିଭିନ୍ନ ସରୀସୃପ ଆଦି ଘରେ ପଶିଯାଉଛନ୍ତି, ଯାହାଫଳରେ ବିଷାକ୍ତ ସାପ ଆଦି ଜନ୍ତୁଙ୍କ କାମୁଡ଼ାରେ ଅକାଳରେ ଜୀବନ ଯାଉଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଉପକଣ୍ଠ ବାଲିପାଟଣା ଥାନା ଅଞ୍ଚଳର ବୋଦଖଣ୍ଡି ହରିଜନ ସାହିରେ। ସେହି ଗ୍ରାମରେ ସାପ କାମୁଡ଼ାରେ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ଅଛନ୍ତି। ସୂଚନା ଅନୁସାରେ ଚିତ୍ରସେନ ଭୋଇ ଏବଂ ପତ୍ନୀ ପ୍ରତିମା ଭୋଇ ଘରେ ଖାଇସାରି ଶୋଇଥିଲେ। ବିଳମ୍ବିତ ରାତିରେ ସାପଟି ପ୍ରଥମେ ଚିତ୍ତଙ୍କୁ କାମୁଡ଼ି ଦେଇଥିଲା। ଏହାର କିଛି ସମୟ ପରେ ପ୍ରତିମାଙ୍କୁ କାମୁଡ଼ି ଦେଇଥିଲା। ପତି ପତ୍ନୀ ଲାଇଟ୍ ଲଗାଇ କ'ଣ କାମୁଡ଼ିଲା ବୋଲି ଖୋଜୁ ଖୋଜୁ ସେ ସମୟରେ ସାପଟି ଘର ଭିତରେ ବୁଲୁଥିବା ଦେଖିଥିଲେ। ତୁରନ୍ତ ଚିତ୍ତ ଏବଂ ପ୍ରତିମାକୁ ଚିକିତ୍ସା ପାଇଁ ଭୁବନେଶ୍ୱର ନିଆଯାଇଥିଲା। ହେଲେ ସେଠାରେ ଚିତ୍ତଙ୍କ ମୃତ୍ୟୁ ହୋଇଥିବା ବେଳେ ପତ୍ନୀ ପ୍ରତିମା ଗୁରୁତର ଅଛନ୍ତି। ଭୁବନେଶ୍ୱରର ଏମ୍ସ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି। ଲୋକେ ସାପକୁ ଧରି ଏକ ପାତ୍ରରେ ରଖିଛନ୍ତି। ଚିତ୍ରସେନଙ୍କ ଶବ ବ୍ୟବଚ୍ଛେଦ ଲାଗି କ୍ୟାପିଟାଲ ହସ୍ପିଟାଲରେ ରଖାଯାଇଛି। ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ହେଇଥିଲା କ'ଣ? କ'ଣ ମାଙ୍କର ହେଇଥିଲା? କ'ଣ କେମିତି ହେଇଥିଲା?
ଆମେ ଶୋଇଥିଲୁ ସନ୍ଧ୍ୟାରେ, ଆମେ ଜାଣିନୁ। ବାବାଙ୍କୁ ବୋଧେ ଆଗ ସାପ କାମୁଡ଼ିଥିଲା। ତାପରେ ସେଇଠୁ ବାବା ଉଠିକି ବସିଥିଲେ, କିଛି କହିଲେନି। ଯେତେବେଳେ ବୋଉକୁ ମାନେ ସାପ କାମୁଡ଼ିଲା, ବୋଉ ଯେତେବେଳେ ଉଠିକି ବାବାଙ୍କୁ କହିଲା ଯେ ମୋତେ କ'ଣଟେ କାମୁଡ଼ିଲା, ବାବା ସେତେବେଳେ କହିଲେ ମୋତେ ବି କ'ଣଟେ କାମୁଡ଼ିଲା। ସେତେବେଳେ ବାବାଙ୍କୁ କିନ୍ତୁ ଆଗରୁ କାମୁଡ଼ିଥିଲା। ତାପରେ ବାବାଙ୍କୁ ସେଠୁ ଜଲ୍ଦି ବାବା ବି ମୁଣ୍ଡ ଫୁଣ୍ଡ ବୁଲେଇକି ବାନ୍ତି ଫାନ୍ତି କଲେ। ଏମିତି ହେଇକି ବାବାଙ୍କୁ ଅଧିକ ବିଷ ଧରିଦେଲା। ତାପରେ ବୋଉ ବାବାଙ୍କୁ ସେଇ 3ଟା ରାତିରେ ସେ ଆମକୁ କହିଥିଲେ। ଆମେ ଉଠିକି ଦାଦାଙ୍କୁ ଖୁଡ଼ିଙ୍କୁ ଡାକିଥିଲୁ ଆଉ ମୋ ମା, ଜେଜେ ସମସ୍ତଙ୍କୁ ଡାକିଲୁ। ସମସ୍ତେ ଉଠିକି ଆସିଲେ। ଦାଦା ଗଲେ, ଗାଡ଼ି ନେଇକି ଆସିଲେ, ନେଇକି ଆସିକି ନେଇକି ଗଲେ ବାବାଙ୍କୁ ଆଉ ବୋଉକୁ।
ଭୁବନେଶ୍ୱରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, ମେଘା ଟିଭି।